ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ମାଲକାନଗିରି ପୋଡ଼ଘାଟ ନିକଟରେ ଖଇରିପୁଟ ପୋଲିସ ଦ୍ୱାରା ପ୍ରାୟ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଚିତ୍ରକୁଣ୍ଡାରୁ ଛତିଶଗଡ଼କୁ ଏକ ପିଆଜ ବୋଝେଇ ଟ୍ରକ୍ ଯୋଗେ ଚାଲାଣ କରାଯାଉଥିଲା। ଖଇରପୁଟ ପୋଲିସ ଚଢ଼ାଉ କରି ବିଶ୍ୱଜିତ ସାହୁ, ଦୀପକ କୁମାର ସାହୁକୁ ଗିରଫ କରିବା ପରେ ଗାଡ଼ି ନମ୍ବର RJ 05 GB 5955କୁ ଜବତ କରାଯାଇଛି ଏବଂ ଏକ ମାମଲା ରୁଜୁ କରାଯାଇଥିବା ମୁଦୁଲିପଡ଼ା ଥାନା ଅଧିକାରୀ ଯୁଗଳ ଶବରଙ୍କ ଠାରୁ ଜଣାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JHB TV.